ପିଲାମାନେ, ତୁମର ମିଡ୍ ଟର୍ମ ଆସେସମେଣ୍ଟ ଯେଉଁ ହେଲା, ତାର ଉତ୍ତର ଗୁଡ଼ିକ ମିଳେଇ ନେବା, କେମିତି କ'ଣ କରିଛ ଜାଣିନେବ। ତ ପ୍ରଥମ ପ୍ରଶ୍ନଟି ରହିଛି, କେଉଁଟି ଠିକ୍? ତୁମ ଶ୍ରେଣୀଗୃହର ଚଉଡ଼ା ଲମ୍ବଠାରୁ ଅଧିକ। ଆଉ ରୁଲ୍ ବାଡ଼ିର ଲମ୍ବ ରବର ଲମ୍ବ ଠାରୁ କମ୍, ଏଇଟା ଭୁଲ ରହିଛି। ତାପରେ ରହିଛି କଳାପଟାର ଲମ୍ବ ଚଉଡ଼ା ଠାରୁ ଅଧିକ। କଳାପଟାର ଲମ୍ବ ଯେଉଁ ରହିଛି ସେଇଟା କଳାପଟା ଠାରୁ ଅଧିକ ରହିଛି, ତ ଏଇଟା ଠିକ୍ ରହିଛି। କଲମ କ୍ୟାପ୍ର ଲମ୍ବ କଲମ ଠାରୁ ଅଧିକ, ତ ଏଇଟା ଭୁଲ ରହିଛି। ତ ଏଇ ତିନୋଟା ଭୁଲ ରହିଛି। କଳାପଟାର ଲମ୍ବ ଚଉଡ଼ା ଠାରୁ ଅଧିକ ଥାଏ। ତାପରେ ରହିଛି, ଏମାନଙ୍କ ମଧ୍ୟରୁ କେଉଁଥିରେ ଖୁବ୍ କମ୍ ପାଣି ଧରିବ? ବାଲ୍ଟି, ଗ୍ଲାସ୍, କପ୍, ମଗ୍। ସବୁଠାରୁ ଛୋଟ କ'ଣ ହେଉଛି? କପ୍ ହେଉଛି, ତ ଏଥିରେ କମ୍ ପାଣି ଧରିବ। ତୁମ ଜ୍ୟାମିତି ବାକସରେ ଥିବା ସ୍କେଲଟିର ଲମ୍ବ କେତେ? ଏହାର ଲମ୍ବ 15 ସେଣ୍ଟିମିଟର ଥାଏ। ଆମେ ଦେଖିବ ସ୍କେଲ, ସେଥିରେ 15 ସେଣ୍ଟିମିଟର ଥିବ। ତାପରେ ଦେଖ ରହିଲା, ତୁମ ଘରଠାରୁ ବିଦ୍ୟାଳୟର ଦୂରତା 575 ମିଟର। ତୁମେ 285 ମିଟର ବାଟ ଚାଲିକରି ଗଲ, ବାକି ରାସ୍ତା ସାଙ୍ଗ ସହ ସାଇକେଲରେ ଗଲ। ତେବେ ତୁମେ କେତେ ବାଟ ସାଇକେଲରେ ଗଲ? ତ ଆମର ଇଏ ରହିଛି କେତେ? 575। ସେଥିରୁ ତୁମେ ଗଲ କେତେ? 285। ତ ଫେଡ଼ିଦେବା 0, 17ରୁ 8 ଗଲେ 9 ହେଲା, 4ରୁ 2 ଗଲେ 290। 290। ତ 290 କେଉଁଠି ରହିଛି ଦେଖ, 4 ନମ୍ବରରେ କରେ ରହିଛି, ତ ଏଇଟା ଗୋଲ ବୁଲେଇବ। ମିଟର 35 ସେଣ୍ଟିମିଟର ଓ କରିମ 39 ମିଟର 5 ସେଣ୍ଟିମିଟର ସୂତା କିଣିଲେ। ଦୁଇ ଜଣ ମୋଟ କେତେ ଲମ୍ବର ସୂତା କିଣିଲେ? ତ ଦୁଇଟା ଯାକକୁ ମିଶାଇ ଦେବା। 305 ମିଟର 35 ସେଣ୍ଟିମିଟରରେ ଆମେ ମିଶାଇ ଦେବା କେତେ? 39 ମିଟର 5 ସେଣ୍ଟିମିଟର। 5 ସେଣ୍ଟିମିଟରକୁ 05 ଲେଖିବ। 5 5 10, 0, 1 ରହିଲା, 3 1 4 ହେଲା, 10 ଏ ହେଲା ସେଣ୍ଟିମିଟର, 9 5 14, 4 1 4, 344 ମିଟର 40 ସେଣ୍ଟିମିଟର। ତ ଆମର କେଉଁଟା ରହିଛି? କରେ ରହିଛି, ଏଟାକୁ ଗୋଲ ବୁଲେଇବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 6 ନମ୍ବରରେ ରହିଛି, କେଉଁଠି ଠିକ୍? 705 ସେଣ୍ଟିମିଟର ଯେଉଁ 7 ମିଟର 5 ସେଣ୍ଟିମିଟର, 705 ସେଣ୍ଟିମିଟର ହେଉଛି 70 ମିଟର, ଏଇଟା ଭୁଲ ରହିଛି। ତାପରେ ଏଟା ମଧ୍ୟ 705 ସେଣ୍ଟିମିଟର 700 ମିଟର 5, ଏଟା ଭୁଲ ରହିଛି। 705 ସେଣ୍ଟିମିଟର ରହିଲା 5 ମିଟର, ଏଟା ଭୁଲ। ତ କରେ ଠିକ୍ ରହିଛି, କକୁ ଗୋଲ ବୁଲେଇବ। ତାପରେ ଆମର ରହିଛି, ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯାହା ଅଧିକ ଓଜନିଆ ତାକୁ ଚିହ୍ନ। ତ ଆଳୁ, ବାଇଗଣ, ଜହ୍ନି, ବୋଇତାଳୁ। ତ ବୋଇତାଳୁ ସବୁଠାରୁ ଅଧିକ ଓଜନିଆ, ତାକୁ ଗୋଲ ବୁଲେଇ ଦେବା। ତାପରେ ରହିଲା ଆମର, କେଉଁ ଚିତ୍ରରେ ମାଛର ଓଜନ 1 କିଲୋଗ୍ରାମରୁ ଅଧିକ? ଯେଉଁଟା ଅଧିକ ଥିବ ତାର ଯେଉଁ ତରାଜୁ ରହିଛି ତାର ତଳକୁ ଆସିଥିବ। ତ କ ଦେଖ, ଏଇଠି 1 କିଲୋ ରହିଛି, ମାଛ ତଳକୁ ଆସିଛି, ଏଇଠି ମାଛ ଉପରକୁ ଯାଇଛି, ଅର୍ଥାତ୍ ହାଲୁକା ଅଛି। ଏଠି ସମାନ ଅଛି, ଏଠି ସମାନ ଅଛି। ଏ ରହିଛି 1 କିଲୋଗ୍ରାମ, ଏ ରହିଛି 500 ଗ୍ରାମ। ଏ ଦୁଇଟା ଭୁଲ ରହିଛି, ଏଟା ବି ଭୁଲ ରହିଛି। ତ ଠିକ୍ ଆମର କ ହେବ। ନେକ୍ସଟ କ୍ୱେଶ୍ଚନ୍ ରହିଲା, କେଉଁ ଚିତ୍ରଟିରେ ମାଛର ଓଜନ 1 କିଲୋଗ୍ରାମ? ଯେଉଁଠି ବଟକରା ଓ ମାଛ ଦୁଇଟା ଯାକ ସମାନ ଥିବ ସେଇଟା। ତ ଗରେ ଦେଖ, ଏଇଠି ସମାନ ଦେଖୁଛୁ, ତ ଏଇଠି ରହିଲା, ଇଏ ରହିଛି 1 କିଲୋଗ୍ରାମ 500 ଗ୍ରାମ, ତ ଏଇଟା ଭୁଲ ରହିଛି। କେଉଁ ଚିତ୍ରଟିରେ ମାଛର ଓଜନ 5 କିଲୋଗ୍ରାମରୁ କମ୍? 5 କିଲୋଗ୍ରାମରୁ କମ୍ ହେଲେ ତରାଜୁର 5 କିଲୋଗ୍ରାମ ଯେଉଁଟା ଓଜନିଆ ଥିବ ସେଇଟା ତଳକୁ ଆସିବ, ମାଛଟା ଟିକେ ହାଲୁକା ଥିବ ତ ଉପରକୁ ଆସିବ। ତ ଖରେ ଦେଖ, ଏଇଟା ଚିତ୍ର ଆମେ ଦେଖିବା, ଏଇଟା ଠିକ୍ ରହିଛି। ତାପରେ ଦେଖିବା, ତୁମେ ବଜାରରୁ 2 କିଲୋଗ୍ରାମ 500 ଗ୍ରାମ ଆଳୁ ଓ 1 କିଲୋଗ୍ରାମ 500 ଗ୍ରାମ ପିଆଜ ଆଣିଲ। ତୁମେ ଆଣିଥିବା ଜିନିଷର ମୋଟ ଓଜନ କେତେ? ଦୁଇଟାକୁ ମିଶାଇ ଦେବା, 2 କିଲୋଗ୍ରାମ 500 ଗ୍ରାମ ଏବଂ 1 କିଲୋଗ୍ରାମ 500 ଗ୍ରାମ। ତ 0 0 ହେଲା। ତାପରେ 5 5 10, 0 1 ଏପଟେ ନେଇ ଆସିବ, 1 2 3 1 4, 4 କିଲୋଗ୍ରାମ। ଖ ନମ୍ବରରେ ରହିଛି 4 କିଲୋଗ୍ରାମ, ଗୋଲ ବୁଲେଇ ଦେବା। ତାପରେ ରହିଲା, ରଘୁ ବଜାରରୁ 18 କିଲୋଗ୍ରାମ 750 ଗ୍ରାମ ଓଜନର ପରିବା ଆଣିଲା ଓ ରାଜୁ 10 କିଲୋଗ୍ରାମ 225 ଗ୍ରାମ ଓଜନର ପରିବା କିଣିଲା। ରଘୁ ରାମଠାରୁ କେତେ ଅଧିକ ଓଜନର ପରିବା କିଣିଲା? ଏଠି ଫେଡ଼ିଦେବା, 18 କିଲୋଗ୍ରାମ 750 ଗ୍ରାମରୁ ଆମେ ଫେଡ଼ିଦେବା କେତେ? 10 କିଲୋଗ୍ରାମ 225 ଗ୍ରାମ। ତ ଏଠି 10ରୁ 5 ଗଲେ 5 ହେଲା, 4ରୁ 2 ଗଲେ 2 ହେଲା, 7ରୁ 2 ଗଲେ 5 ହେଲା, 8ରୁ 0 ଗଲେ 8 ହେଲା। 8 କିଲୋଗ୍ରାମ 525 ଗ୍ରାମ କେଉଁଠି ରହିଛି ଦେଖ, ଗରେ ରହିଛି, ତ ଗକୁ ଗୋଲ ବୁଲେଇ ଦେବା।
ପ୍ରଶ୍ନ ରହିଛି, ଜଣେ ଚା ଦୋକାନୀ ସକାଳେ 9 ଲିଟର 250 ମିଲିଲିଟର ଓ ଉପର ବେଳା 6 ଲିଟର 500 ମିଲିଲିଟର କ୍ଷୀର କିଣିଲା। ତେବେ ସେଦିନ ସେ କେତେ ଲିଟର କ୍ଷୀର କିଣିଲା? ଦୁଇଟା ଯାକ ମିଶାଇ ଦେବା। କେତେ ରହିଛି? 500 ରହିଛି ଏଠି, 0 5 7 9 6 15, 15 ଲିଟର 750 ମିଲିଲିଟର। ଦେଖ କେଉଁଠି ରହିଛି? ଖରେ ରହିଛି 15 ଲିଟର 750 ମିଲିଲିଟର। ଏଇଟାକୁ ଗୋଲ ବୁଲେଇବା। ପିଲାମାନେ, 14 ନମ୍ବର ରହିଛି, ଗୋବିନ୍ଦ ଦୋକାନରୁ 2 ଲିଟର 200 ମିଲିଲିଟର ସୋରିଷ ଆଣିଲା। ଗୋପାଳ ତାଠାରୁ 1 ଲିଟର 50 ମିଲିଲିଟର ତେଲ କମ୍ ଆଣିଲା। ତେବେ ଗୋପାଳ କେତେ ତେଲ ଆଣିଲା? ତ ଦେଖିବା, 2 ଲିଟର 200 ମିଲିଲିଟର, ତାପରେ ରହିଛି ଇଏ ଆଣିଛି 1 ଲିଟର 50 ମିଲିଲିଟର କମ୍ ଆଣିଛି। ତ 0 0ରୁ ଯାଇପାରିବନି, ଧାର ଆଣିବା। 10ରୁ 5 ଗଲେ 5, 1 ରହିଲା। ତ ଏଇଠି ଆମର 1ରୁ 1 ଗଲେ 1 ରହିଲା। 1 ଲିଟର 150 ମିଲିଲିଟର। ତ କେଉଁଟା ରହିଛି? ଗରେ ରହିଛି। ତ ଏଇଟାକୁ ଠିକ୍ ବୁଲେଇ ଦେବା। ନେକ୍ସଟ ରହିଲା, କେଉଁ ଦିବସ ସପ୍ତାହର ପଞ୍ଚମ ଦିବସ? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ତ ଶୁକ୍ରବାର ହେଉଛି ପଞ୍ଚମ ଦିନ। ତ ଏଇଠି ଗୋଲ ବୁଲେଇବା। କେଉଁ ଇଂରାଜୀ ମାସର ଦିନ ସଂଖ୍ୟା 4 ବର୍ଷରେ ଥରେ ଏକ ଦିନ ବଢ଼େ? ଫେବୃଆରୀ ମାସ 4 ବର୍ଷରେ ଥରେ 29 ଦିନର ହୋଇଥାଏ। ତ ଏକ ଦିନ ବଢ଼ିଥାଏ ଫେବୃଆରୀ ମାସ। ତଳେ ଦିଆଯାଇଥିବା ମାସ ଯୋଡ଼ି ମଧ୍ୟରୁ କେଉଁ ଦୁଇଟି ମାସ 31 ଦିନିଆ? ଜାନୁଆରୀ, ଫେବୃଆରୀ। ଜାନୁଆରୀ 31, ଫେବୃଆରୀ 28, କେତେବେଳେ 29। ମାର୍ଚ୍ଚ, ଅପ୍ରେଲ। ମାର୍ଚ୍ଚ ହେଉଛି 31, ଅପ୍ରେଲ ହେଉଛି 30। ମଇ, ଜୁନ୍। ମଇ 31, ଜୁନ୍ 30। ତ ଜୁଲାଇ, ଅଗଷ୍ଟ ଯେଉଁ ରହିଛି ଏ 31 31 ଦିନର ହୋଇଥାଏ। ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏଇଟା ସମସ୍ତେ ଜାଣିଛ, ଅଗଷ୍ଟ ମାସ 15 ତାରିଖ। ତୁମେ ବିଦ୍ୟାଳୟରେ ସକାଳ 10ଟାରେ ପହଞ୍ଚ ଓ ଅପରାହ୍ନ 4ଟାରେ ବିଦ୍ୟାଳୟରୁ ଫେର। ତୁମେ କେତେ ସମୟ ବିଦ୍ୟାଳୟରେ ରୁହ? ତମେ 10ରୁ 12 କେତେ ଘଣ୍ଟା ହେଲା? 10ରୁ 12 2 ଘଣ୍ଟା ଏବଂ 12ରୁ 4 କେତେ ଘଣ୍ଟା? 4 ଘଣ୍ଟା। ତ ମୋଟ କେତେ ରହିଲ? 2 4କୁ ମିଶାଇ ଦିଅ, 6 ଘଣ୍ଟା। ତ 6 ଘଣ୍ଟାରେ ଗୋଲ ବୁଲେଇବା। ତୁମେ ସକାଳେ 6ଟା 30 ମିନିଟରେ ପାଠ ପଢ଼ା ଆରମ୍ଭ କର। ଏହି ସମୟରେ ଘଣ୍ଟାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା କାହା ଉପରେ ଥିବ? ଘଣ୍ଟା କଣ୍ଟା ଆମର ଥିବ 6ଟା 30। 6ଟା 30 ହେଲେ ଆମର 6ଟା 30 ହେଲେ ଏ 6 ଆଉ 7 ମଝିରେ ଥିବ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ରହିବ 6 ଉପରେ। ତ ଦେଖିବା, ଘଣ୍ଟା କଣ୍ଟା 6 ଓ 7 ମଧ୍ୟରେ ଓ ମିନିଟ୍ କଣ୍ଟା 6 ଉପରେ। ତ ଆମର ଏଇ ଖଟା ଠିକ୍ ଅଛି, ଗୋଲ ବୁଲାଅ। ଘଣ୍ଟା ଚିତ୍ରକୁ ଦେଖି ସମୟ ଦୁଇ ପ୍ରକାରରେ ଲେଖ। ଏଇଠି ଆମର 3ର ଟିକିଏ ଉପରେ ଦେଖାଉଛି, 2 ଆଉ 3 ମଝିରେ ରହିଛି ଘଣ୍ଟା କଣ୍ଟା, 9 ଉପରେ ରହିଛି ମିନିଟ୍ କଣ୍ଟା। ତ ଏଇଠି ଆମର କେତେଟା ବାଜିଛି? 2ଟା 45 ମିନିଟ୍ ବା 3ଟା ବାଜିବାକୁ 15 ମିନିଟ୍ ବାକି ଅଛି। 22 ନମ୍ବରରେ, ତୁମେ ଘରେ ସକାଳେ 1 ଘଣ୍ଟା 30 ମିନିଟ୍ ଓ ସନ୍ଧ୍ୟାବେଳେ 2 ଘଣ୍ଟା 15 ମିନିଟ୍ ପାଠ ପଢ଼। ତେବେ ତୁମେ ସମୁଦାୟ କେତେ ଘଣ୍ଟା ଘରେ ପାଠ ପଢ଼? ପ୍ରଥମେ ରହିଛି 1 ଘଣ୍ଟା 30 ମିନିଟ୍, ତାପରେ 2 ଘଣ୍ଟା 15 ମିନିଟ୍। ତ ମିଶାଇ ଦିଅ, କେତେ ହେବ? 3 ଘଣ୍ଟା 45 ମିନିଟ୍। ତ 3 ଘଣ୍ଟା 45 ମିନିଟ୍। 5, 7, 9, 11, 2 2 ଅଧିକ ହେଇକି ଯାଉଛି। ତ 11 ପରେ କେତେ ଆସିବ? 13 ଆସିବ। ଏଇଠି ଦେଖ, ଦୁଇଟି ବାହୁ, ଏଇଠି ରହିଲା ତିନୋଟି ବାହୁ, ଚାରିଟି ବାହୁ, ତାପରେ ପାଞ୍ଚଟି ବାହୁ, ପଞ୍ଚଭୁଜ। ତ ଏଇ ଯେଉଁ ଗରେ ରହିଛି 1, 2, 3, 4, 5, ପଞ୍ଚଭୁଜ। ତାପରେ ଆସିବା ଆମର 25 ନମ୍ବରରେ କେତେ ରହିଛି ଦେଖିନେବା। 45, 35, 25, 15, 10 10 କମ୍ ହେଇକି ଯାଉଛି। 15ରୁ 10 ଗଲେ କେତେ ହେବ? 5। ତ ଏ କ ଆନ୍ସର୍ଟି ଠିକ୍ ରହିବ।